କେନ୍ଦ୍ରାପଡ଼ା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବେଳେ ଅଣ୍ଡାମାଡର ଖବର ସାମ୍ନାକୁ ଆସିଛି। କୋରୁଆ ଲୋକନାଥ କଲେଜରେ କାର୍ଯ୍ୟକ୍ରମ ଚାଲୁଥିବାବେଳେ ବିଜେଡିର କିଛି ଅସନ୍ତୁଷ୍ଟ କର୍ମୀ ଅଣ୍ଡାମାଡ଼ କରିଥିବାର ସୂଚନା ମିଳିଛି। ପାଟକୁରା ବିଧାୟକଙ୍କର ପୁଅଙ୍କୁ ଟାର୍ଗେଟ କରି ଅଣ୍ଡାମାଡ଼ ହୋଇଥିବା କୁହାଯାଉଛି। ଷ୍ଟେଜ ସମ୍ମୁଖରେ ବସିଥିବା କିଛି ବ୍ୟକ୍ତିଙ୍କ ଉପରେ ମଧ୍ୟ ଅଣ୍ଡା ପଡ଼ିଛି। ଆଜି ଗରଦପୁର ବ୍ଲକ ଲୋକନାଥ ମହାବିଦ୍ୟାଳୟରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ଚାଲିଥିବା ସମୟରେ ଅଣ୍ଡାମାଡ଼ ହୋଇଥିଲା। ଘଟଣାସ୍ଥଳରେ କୁଦାନଗରୀ ଥାନା ପୋଲିସ ପହଞ୍ଚି ଏବେ ମାଟରରେ ତଦନ୍ତ କରୁଛି।
ମୁଁ ଜାଣିନି ସେ ବିଷୟରେ, ମୁଁ କିଛି ଅବଗତ ନାହିଁ। ମୁଁ ତ ଆସିଲା ବେଳକୁ ଏଠି welcome କଲେ ପିଲାମାନେ। ସେ ଅଣ୍ଡା ମାଡ଼ କିଏ କଲା, ସେ ଏଠି ଉପସ୍ଥିତ ଥିଲା କି? ଆପଣ ଦେଖିଛନ୍ତି କିଏ ଅଣ୍ଡା ମାଡ଼ କରିଥିଲା?
ତ ଅଧିକ ଅପଡେଟ୍ ନେବା ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋଜ, ଟିକେ ବିସ୍ତୃତ ଭାବରେ କହିବେ ଘଟଣା କେତେବେଳେ ଘଟିଲା, କେମିତି ଘଟିଲା ଏବଂ ଏଇ ଯୋଉ ଅସନ୍ତୁଷ୍ଟ ବିଜେଡି କର୍ମୀ ବୋଲି କୁହାଯାଉଛି, ମାନେ କିଏ, କେତେ ଜଣ ଗୋଷ୍ଠୀ ଥିଲେ ଯୋଉମାନେ ଅଣ୍ଡାମାଡ଼ କରିଛନ୍ତି ଏବଂ ଆକୁ ନେଇ କଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ବିଜେଡିର ଆଶାୟୀଙ୍କ ସଂଖ୍ୟା ଯେତେବେଳେ ବଢିବାକୁ ଚାଲିଛି, ଯେତେବେଳେ ଏ ସ୍ଥାନୀୟ ଅଞ୍ଚଳ ହଉଛି ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ଏରିଆ, ଏ ସ୍ଥାନରେ ଯେତେବେଳେ ପାଟକୁରା ଯିଏ ବିଧାୟକଙ୍କ ପୁଅ ଯିଏ ଅଛନ୍ତି ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସେ ବାରମ୍ବାର ଯେତେବେଳେ ଏହି ସ୍ଥାନରେ ଲୋକନାଥ ମହାବିଦ୍ୟାଳୟରେ ଯେତେବେଳେ ପ୍ରୋଗ୍ରାମ ତାଙ୍କର ଥିଲା ନବୀନ ଓଡ଼ିଶା ଆମ ଓଡ଼ିଶା, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ କଲେଜରେ କାର୍ଯ୍ୟକ୍ରମ କରାଯାଉଛି, ଯେତେବେଳେ ଉଦଯାପନୀ ଉତ୍ସବ ଥିଲା, ଉଦଯାପନ ଉତ୍ସବରେ ଯେତେବେଳେ ସେମାନେ କାର୍ଯ୍ୟକ୍ରମ କରୁଥିଲେ, ସେଇ ସମୟରେ କିଏ ଦୁଇ ଜଣ ଆସି ଅଣ୍ଡା ଫୋପାଡି ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ସଭାସ୍ଥଳକୁ ଟାର୍ଗେଟ କରାଯାଇଥିଲା, ସଭାସ୍ଥଳରେ ନ ପଡି ଯେତେବେଳେ ସେ ସ୍ଥାନରେ ଥିବା କିଛି ଯୋଉ ସମାଜସେବୀ ବସିଥିଲେ କି ଛାତ୍ରଛାତ୍ରୀଙ୍କ ଉପରେ ପଡିଥିଲା, ତାହାକୁ ନେଇକରି ଯେତେବେଳେ ଅସନ୍ତୁଷ୍ଟ କରୁଥିଲା, ଚାପା ଉତ୍ତେଜନା ହେଇଥିଲା କଲେଜ ପରିସରରେ, ଯେତେବେଳେ ସ୍ଥାନୀୟ ପୋଲିସ ଆସି ପହଞ୍ଚିଥିଲା। ଯେତେବେଳେ 18 ତାରିଖ ଦିନ ଯଦି ବିଜେଡି ନେତା ଯେତେବେଳେ ପାଣ୍ଡିଆନଙ୍କ ଗସ୍ତ ଥିଲା, ସେ ସମୟରେ ଯେତେବେଳେ ଯୋଉମାନେ ସାଧାରଣ ଲୋକମାନେ ଯେତେବେଳେ ବାରମ୍ବାର ଯୋଉମାନେ ଆଶାୟୀ ମାନେ ବର୍ତ୍ତମାନ ଅଞ୍ଚଳରେ ଅଛନ୍ତି, ଆଶାୟୀଙ୍କ ସଂଖ୍ୟା ତୀବ୍ର ଭାବରେ ବଢିଛି ଆଉ ଗୋଷ୍ଠୀ କନ୍ଦଳ ମଧ୍ୟ ତୀବ୍ର ହଉଛି। ଯେତେବେଳେ ନିଜ ଏରିଆ ଭିତରେ ଆଉ ଜଣେ କିଏ ପଶୁଛି କି ଆଉ ଜଣଙ୍କର ଆଶାୟୀଙ୍କର ସ୍ଥାନ ନେଉଛନ୍ତି, ସେ ଭିତରେ ଗୋଷ୍ଠୀ କନ୍ଦଳ ବଢିବାରେ ଲାଗିଛି। ତାକୁ ନେଇକରି ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ କାର୍ଯ୍ୟକ୍ରମ ହଉଛି। ଯେତେବେଳେ କଲେଜ କର୍ତ୍ତୃପକ୍ଷ ବାରମ୍ବାର ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ଏ ଜାଗାକୁ ଆସିବା ପାଇଁ, କିନ୍ତୁ ମନ୍ତ୍ରୀ କାଳେ କୋଉଠି କଣ ଦୁର୍ଘଟଣା ଅଘଟଣ ଘଟିବ ତା ପୂର୍ବରୁ ସତର୍କ ହେଇ ସେ କାର୍ଯ୍ୟକ୍ରମକୁ ନାକଚ କରିଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ବିଧାୟକଙ୍କର ପୁଅ ସେ ସ୍ଥାନରେ ପହଞ୍ଚିଥିଲେ, କାର୍ଯ୍ୟକୁ ଉଦଯାପନ ଉତ୍ସବ ସମାରୋହ କରିଥିଲେ, ସେଇ ସମୟରେ ତାଙ୍କୁ କିଏ ଟାର୍ଗେଟ କରିଥିବାର ଅଭିଯୋଗ ଆସୁଛି। କିନ୍ତୁ ସେ ଅଭିଯୋଗକୁ ଯିଏକି ସ୍ଥାନୀୟ ବିଧାୟକଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ପ୍ରତ୍ୟାଖ୍ୟାନ କରିଛନ୍ତି, କାହିଁକି ନା ଏ କାଳେ କୌଣସି କଲେଜ ପିଲାଙ୍କର ହୋଇଥାଇପାରେ କି କି କରିଥିବ, ତାଙ୍କର ସେମିତି କିଛି ଗୋଷ୍ଠୀ କନ୍ଦଳ ନାହିଁ। କିନ୍ତୁ ଯେତେବେଳେ ଗୋଷ୍ଠୀ କନ୍ଦଳ ବିଜେଡିର ଯେତେବେଳେ ଆଶାୟୀଙ୍କ ସଂଖ୍ୟା ବଢୁଛି, ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ଅସନ୍ତୁଷ୍ଟ ସଂଖ୍ୟା ବଢୁଛି, କର୍ମୀମାନଙ୍କର ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ବାରମ୍ବାର ସେମାନଙ୍କର କାର୍ଯ୍ୟକଳାପକୁ ନେଇ ବିରୋଧ କରୁଛନ୍ତି, ସେ କାଳେ ହେଇଥାଇପାରେ ବୋଲି ଯାହା ସୂଚନା ମିଳୁଛି। ଯେହେତୁ ଏ ଏରିଆ ହଉଛି ମନ୍ତ୍ରୀ ଯେ ଅତନୁ ସବ୍ୟସାଚୀଙ୍କର ଏରିଆ, ତାଙ୍କର ଦବଦବା ଅଛି, କିନ୍ତୁ ସେ ଦବଦବା ଜାଗାରେ ତାଙ୍କୁ କାଳେ କୌଣସି କାର୍ଯ୍ୟକ୍ରମରେ ଅଣଦେଖା କରାଯିବ, ସେ ହିସାବରେ ଯେତେବେଳେ ବିଧାୟକଙ୍କର ଆଉ ସବ୍ୟସାଚୀଙ୍କର ଯିଏ ମନ୍ତ୍ରୀଙ୍କର ଭିତରେ ଶୀତଳ ଯୁଦ୍ଧ ଚାଲିଛି, କୌଣସି ପ୍ରୋଗ୍ରାମକୁ ଯଦି ତାଙ୍କ ପୁଅ ଯାଉଛନ୍ତି, ଏପଟରେ ମନ୍ତ୍ରୀଙ୍କର ଭାଇ ଯାଉଛନ୍ତି, ମନ୍ତ୍ରୀ ମଧ୍ୟ ଘନ ଘନ ସେ ଏରିଆକୁ ପ୍ରବେଶ କରୁଛନ୍ତି, ନିଜେ କାଳେ ସେ ଅଞ୍ଚଳରେ ନିଜର ଦବଦବା ଜାରି ରଖିବା ପାଇଁ ବାରମ୍ବାର ଯୋଉ ଚାଲିଛି ପ୍ରୟାସ ଚାଲିଛି, ସେ ପ୍ରୟାସକୁ କାଳେ କିଏ ହାଇଜାକ୍ କରିବ।
ଠିକ ଅଛି, ବହୁତ ଧନ୍ୟବାଦ ମନୋଜ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।